ଚିନ୍ତାରେ ପକାଉଛି କି ଗୁଗଲ ଲୋନ୍ ଆପ୍? ଲୋନ୍ ଆପ୍ର ଚକ୍ରବ୍ୟୁହରେ ଫସୁଛନ୍ତି କି ଆପଣ? ତାହେଲେ ହୋଇଯାଆନ୍ତୁ ଚିନ୍ତାମୁକ୍ତ। ଏବେ ଆଉ ଏଭଳି କୌଣସି ଭିତ୍ତିହୀନ ଆପ୍ ଆପଣଙ୍କୁ ହଇରାଣ କରିବନି କିମ୍ବା ଆପଣଙ୍କ କଷ୍ଟ ଉପାର୍ଜିତ ଅର୍ଥକୁ ଅକ୍ତିଆର ମଧ୍ୟ କରିପାରିବନି, କାହିଁକିନା ଗୁଗଲ ପ୍ଲେ ଷ୍ଟୋର ତାର ପ୍ଲାଟଫର୍ମରୁ ୧୭ଟି ଠକ ଲୋନ୍ ଆପ୍କୁ ସବୁଦିନ ପାଇଁ ହଟାଇ ଦେଇଛି। ଅନେକ ଦିନ ହେଲାଣି ଏହି ଠକ ଆପ୍ ଗୁଡ଼ିକ ଜରିଆରେ ଦୁର୍ବୃତ୍ତମାନେ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚକ୍ରାନ୍ତ କରି ଲୋକମାନଙ୍କୁ ଲୋନ୍ ଆକାରରେ ଟଙ୍କା ଦେଉଥିଲେ ଏବଂ ପରେ ସେହି ଲୋନ୍ର ଆକାର ବଢ଼ିଯିବା ପରେ ସେମାନଙ୍କୁ ଦୁଇ ଗୁଣ ଟଙ୍କା ଫେରାଇବା ପାଇଁ ବାଧ୍ୟ କରୁଥିଲେ। ଆଉ ଟଙ୍କା ନଦେଲେ ସେମାନଙ୍କର ବ୍ୟକ୍ତିଗତ ଡାଟା, ଫଟୋ ଓ ଫୋନ୍ ନମ୍ବର ଆଦିକୁ ସ୍ଥାନାନ୍ତର କରି ହିତାଧିକାରୀମାନଙ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ, ଯେଉଁଥିପାଇଁ ଅନେକ ହିତାଧିକାରୀ ମାନସିକ ଚାପରେ ରହିବା ସହିତ ଅନେକ ସମୟରେ ଲୋନ୍ ନ ଶୁଝିପାରି ଆତ୍ମହତ୍ୟା ମଧ୍ୟ କରୁଥିଲେ, ଯାହାକୁ ଦୃଷ୍ଟିରେ ରଖି ଗୁଗଲ ଏଭଳି ଏକ ନିଷ୍ପତ୍ତି ନେଇଛି। ଗୁଗଲ ପ୍ଲେ ଷ୍ଟୋରରେ ସମୁଦାୟ ୧୮ଟି ଏହିଭଳି ଠକ ଆପ୍ ରହିଥିଲା, ଯାହା ମଧ୍ୟରୁ ୧୭ଟି ଆପ୍କୁ ହଟାଇ ଦେଇଛି ଗୁଗଲ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୁଗଲ ପ୍ଲେ ଷ୍ଟୋରରୁ ହଟାଯାଇଥିବା ଏହି ୧୭ଟି ଆପ୍ ୧.୨୦ କୋଟି ଥର ଡାଉନଲୋଡ୍ ହୋଇସାରିଛି। ତେବେ ଏହି ଆପ୍ ଗୁଡ଼ିକ Mexico, Indonesia, Thailand, Vietnam, Pakistan, Colombia, Peru, Philippines, Egypt, Kenya, Nigeria ଏବଂ ସିଙ୍ଗାପୁର ସହିତ ଭାରତରେ ମଧ୍ୟ ପରିଚାଳିତ ହେଉଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।